ବରଗଡ଼ ଜିଲ୍ଲା ଭେଡେନ, ବରପାଲି ଓ ବିଜାପୁର ବ୍ଲକରେ ତୃତୀୟ ପର୍ଯ୍ୟାୟରେ ମତଦାନ ଚାଲିଛି। ତିନିଟି ବ୍ଲକର ମୋଟ 66ଟି ପଞ୍ଚାୟତରେ ମତଦାନ ଜାରି ରହିଛି। 877 ବୁଥରେ ମୋଟ 2,60,627 ଭୋଟର ମତଦାନ କରୁଛନ୍ତି। ସେ ଭିତରୁ 131ଟି ସେନ୍ସିଟିଭ୍ ବୁଥ୍, 6ଟି ପିଙ୍କ ବୁଥ୍, 3ଟି ମଡେଲ ବୁଥ୍ ରହିଛି। ମଇଦାନରେ 1265 ୱାର୍ଡ ମେମ୍ବର, 300 ସରପଞ୍ଚ ପ୍ରାର୍ଥୀ, 221 ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିଭଳି ଭାବରେ ଭୋଟିଂ ଚାଲିଛି, ଭେଡେନ ବ୍ଲକରୁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କିଭଳି ଭାବରେ ଭୋଟିଂ ଚାଲିଛି?
ଦେଖନ୍ତୁ ସୁନିତା, ଯେହେତୁ ଆଜି ତୃତୀୟ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଆମେ ଅଛୁ ଦେକୁଲବା ବୁଥଠାରେ। ଆପଣ ଦେଖିପାରୁଥିବେ, ଏହି ବୁଥ୍ ହେଉଛି 8 ନମ୍ବର ବୁଥ୍, ଯେଉଁଠିକି 376 ଜଣ ଭୋଟର ଅଛନ୍ତି। 8 ନମ୍ବର ବୁଥରେ ରାଜ୍ୟ ଯୁବ ମହିଳା, ସରି, କ୍ଷମା କରିବେ, ମହିଳା ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତଥା ଅତାବିରା ବିଧାୟିକା ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି। ପ୍ରଥମେ ମୁଁ ତାଙ୍କର ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, ଆଜି ଆପଣ ଗାଁ ନେତା ବାଛିବା ପାଇଁ ଭୋଟ କେନ୍ଦ୍ରକୁ ଆସିଛନ୍ତି, ଭୋଟ ଦେଉଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଲୋକଙ୍କର ସାମ୍ବିଧାନିକ ଅଧିକାର ନିଜର ନେତା ବାଛିବାର। ଆର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସୁଦୃଢ଼ କରିବା ପାଇଁ ଯେଉଁ ଲୋକଙ୍କର ସାମ୍ବିଧାନିକ ଅଧିକାର ଅଛି, ଆପଣମାନେ ଦେଖୁଛନ୍ତି ସକାଳୁ ଉତ୍ସାହର ସହିତ ଆସିକି ଭୋଟ ଗ୍ରହଣ କେନ୍ଦ୍ରରେ ସମସ୍ତେ ଠିଆ ହେଲେଣି ଏବଂ ତାଙ୍କର ସରପଞ୍ଚ, ତାଙ୍କର ୱାର୍ଡ଼ ମେମ୍ବର, ତାଙ୍କର ସମିତି ମେମ୍ବର ସେମାନେ ବାଛିବା ପାଇଁ ତତ୍ପର ଅଛନ୍ତି। ଏବଂ ଗଣତାନ୍ତ୍ରିକ ଅଧିକାର ଯେହେତୁ ତାଙ୍କର ରହିଛି, ତାଙ୍କର ନିଜର ଇଚ୍ଛାରେ ସେମାନେ ଆସିକି ଦେବେ ଭୋଟ।
ତ କ'ଣ କହିବେ, ଯେଭଳି ଭାବରେ ନେତା ହେବା କଥା ବୋଲି ଆପଣ ଭାବୁଛନ୍ତି?
ଯେଉଁ ଲୋକ ପଞ୍ଚାୟତର କାମ କରିବ, ଲୋକଙ୍କର ସେବା କରିବ, ତାଙ୍କୁ ସେମାନେ ସରପଞ୍ଚ ବା ପ୍ରାର୍ଥୀ ଭାବରେ ବାଛିବେ। ଯେଉଁମାନେ ତାଙ୍କର ଦାବି ନେଇକି ବ୍ଲକ ସ୍ତରରେ ପହଞ୍ଚେଇ ପାରିବେ, ସେଇଭଳିଆ ନେତାକୁ ସମିତି ମେମ୍ବର ବାଛିବେ। ଏବଂ ଜିଲ୍ଲା ପରିଷଦ ତ ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ନିଶ୍ଚିତ ଭାବରେ ଜନସାଧାରଣ।
ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଗୋଟେ ନାଗରିକ ହିସାବରେ ମୋର ଭୋଟ ଦେବାର ଯେଉଁ ଅଧିକାର ଅଛି, ମୋ ଅଧିକାର ମୁଁ ସାବ୍ୟସ୍ତ କରିବା ପାଇଁ ଆସିଛି ଏବଂ ଖୁସି ଲାଗୁଛି ଯେ ମୁଁ ମଧ୍ୟ ମୋର ସରପଞ୍ଚ, ସମିତି ମେମ୍ବର ପ୍ରାର୍ଥୀକୁ ବାଛିକି ଏଇଠି ନିର୍ବାଚିତ କରିଯିବି।
ଶୁଣୁଥିଲେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ତାଙ୍କର ନିଜ ବୁଥ୍ 8 ନମ୍ବର ବୁଥକୁ ସେ ଆସିଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆପଣ ଜାଣିଛନ୍ତି, ଆଜି ତୃତୀୟ ପର୍ଯ୍ୟାୟରେ ବିଜେପୁର, ବରପାଲି ଏବଂ ଭେଡ଼େନ ବ୍ଲକ ତିନିଟି ବ୍ଲକରେ ନିର୍ବାଚନ ହେଉଛି ଏବଂ ମତଦାତାମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଯିଏ ଅଛନ୍ତି ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ସ୍ୱାମୀ ମଧ୍ୟ ଉପସ୍ଥିତ ଅଛନ୍ତି ଭୋଟ ଦେବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଗଣତନ୍ତ୍ରର ମହାପର୍ବରେ ଆପଣ ସାମିଲ ହୋଇଛନ୍ତି, କେତେ ଖୁସି ଅନୁଭବ ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ବି ହଉ, ଏ ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକମାନେ ତାଙ୍କର ଭୋଟ ସାବ୍ୟସ୍ତ କରିବା ପାଇଁ ବହୁତ ଆଗ୍ରହ ସହିତ ଆସିଛନ୍ତି। ସକାଳୁ 7ଟାରୁ ଲାଇନରେ ଠିଆ ହେଇଛନ୍ତି ସ୍କୁଲରେ, ଭୋଟଦାନ କେନ୍ଦ୍ରରେ ଏବଂ ବହୁତ ଉତ୍ସାହ ଆଗ୍ରହ ସହିତ ସମସ୍ତେ ଭୋଟ ଦେବା ପାଇଁ ଇଚ୍ଛୁକ ଅଛନ୍ତି।
ଆପଣ ମଧ୍ୟ ଆଜି ମତଦାନ ଦେବେ, କିଭଳି ଗାଁ ନେତା ଆପଣ ବାଛୁଛନ୍ତି?
ନିଶ୍ଚିତ ଭାବେ ମୋତେ ବି ଖୁସି ଲାଗୁଛି। ଯାହା ବି ଗାଁରେ ଆଜି ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ଆମେ ଚୟନ କରିବୁ, ତାଙ୍କୁ ଭୋଟ ଦେବୁ। ତେଣୁ ସୁଯୋଗ୍ୟ ଭଲ ପ୍ରାର୍ଥୀ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆଜି ନିର୍ବାଚନରେ ଜିତେଇବୁ ଏବଂ ପଠେଇବୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ଗାଁ ନେତା ବାଛିବେ, ଗୋଟେ ପ୍ରକାରର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଚାରିଟି ପ୍ରାର୍ଥୀକୁ ନେଇ ଗାଁ ନେତା ବାଛିବେ। ଆଉ ୟାଙ୍କର ଯେଉଁ ଆଶା ରହିଛି ଯେ ଗାଁରେ କେମିତି ଉନ୍ନତି ହେବ, ଆପଣ ସେଇ ତାଜା ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି 8 ନମ୍ବର ବୁଥରେ। 8 ନମ୍ବର ବୁଥରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଯେହେତୁ ସକାଳ 7ଟା ସମୟରୁ ହିଁ ନିର୍ବାଚନ ଆରମ୍ଭ ହୋଇଛି, ଏଥିପାଇଁ 8 ନମ୍ବର ବୁଥରେ ମଧ୍ୟ ଲାଇନ୍ ଲାଗିଛନ୍ତି। ଗୋଟିଏ ଲାଇନ୍ ରହିଛି ମହିଳାମାନଙ୍କର ଲାଇନ୍ ରହିଛି, ଅନ୍ୟପଟେ ପୁରୁଷମାନଙ୍କର ଲାଇନ୍ ରହିଛି। ସେହି ଚିତ୍ର ଦେଖୁଥିବେ, ଲାଇନ୍ରେ ମଧ୍ୟ ଛିଡ଼ା ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏବଂ ଯେହେତୁ ଯଦିଓ ସେ ପଦପଦବୀରେ ଅଛନ୍ତି, ରାଜ୍ୟ ମହିଳାର ସଭାନେତ୍ରୀ ଅଛନ୍ତି, ବିଧାୟିକା ଅଛନ୍ତି, କିନ୍ତୁ ସେ ନିଜେ ମଧ୍ୟ 8 ନମ୍ବର ବୁଥରେ ଛିଡ଼ା ହୋଇଛନ୍ତି ଏବଂ ଜଣେ ପରେ ଜଣେ ଯେଉଁଭଳି ଭାବରେ ମତଦାନ ଦେଉଛନ୍ତି, ସେ ମଧ୍ୟ ଜଣେ ଭୋଟର ହିସାବରେ ନିଜେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି। ସେ ତାଜା ଦୃଶ୍ୟ ଆପଣ ଦେଖୁଥିବେ। ଯଦି କହିବା, ବରପାଲି ବ୍ଲକରେ ମଧ୍ୟ ଆଜି ନିର୍ବାଚନ ହେଉଛି। ବିଜେପୁର ଆପଣ ଜାଣିଛନ୍ତି, ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ବିଜେପୁରକୁ ବାଛିଥିଲେ। ସେହି ବିଜେପୁରର ଯଦିଓ ଦ୍ୱିତୀୟ ପର୍ଯ୍ୟାୟରେ ଗାସିଲେଟ୍ ବ୍ଲକଟି ନିର୍ବାଚନ ସରିଛି, ମତଦାନ ସରିସାରିଛି, ଆଜି କିନ୍ତୁ ବିଜେପୁର ଏବଂ ବରପାଲିରେ ମତଦାନ ହେଉଛି। ଏହା ସହ ଅତାବିରା ନିର୍ବାଚନ ମଣ୍ଡଳୀର ଭେଡେନରେ ଭୋଟ ହେଉଛି। ଆପଣ ଦେଖୁଥିବେ ସେହି ତାଜା।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ମହେନ୍ଦ୍ର, ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଫୋକସରେ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଏହା ଭିତରେ ବିଜେପୁର ମଧ୍ୟ ଫୋକସରେ ରହିଛି। ତେଣୁ ପଞ୍ଚାୟତ ଫଳାଫଳ ତ ସ୍ପଷ୍ଟ କରିବ ଏସବୁ ଜିଲ୍ଲାରେ ହେଭିୱେଟ୍ ନେତାଙ୍କର କେତେ ପତିଆରା ରହୁଛି। କିନ୍ତୁ ନିହାତି ଭାବରେ ଭୋଟରଙ୍କ ଭିତରେ ତ ଉତ୍ସାହ ପ୍ରବଳ ଦେଖିବାକୁ ମିଳୁଛି, କାରଣ ମତଦାନ କେନ୍ଦ୍ର ବାହାରର ଚିତ୍ର ଯେଭଳି ଭାବରେ ସକାଳୁ ଆମେ ଦେଖାଉଛେ ଦର୍ଶକଙ୍କୁ, ଅନେକ ସଂଖ୍ୟାରେ ଭୋଟର ପହଞ୍ଚୁଛନ୍ତି ମତଦାନ କେନ୍ଦ୍ର ବାହାରେ ଏବଂ ଧାଡ଼ିରେ ଛିଡ଼ା ହେଉଛନ୍ତି, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ବରଗଡ଼ ଭେଡେନ ବ୍ଲକରୁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ତେବେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି।